ପ୍ରତି ଅସମ୍ମାନ ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ବିଜେପି କହିଲା, ବିଜୁବାବୁଙ୍କୁ କେବଳ ଦଳରେ ସୀମିତ ରଖିବାକୁ ଚାହୁଁଛି ବିଜେଡି। ଗିରଫ ହେଲେ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 17,55,000 ଟଙ୍କା, 2 କେଜିରୁ ଅଧିକ ପରିମାଣର ସୁନା ସହ 10 କୋଟିରୁ ଅଧିକ ସମ୍ପତ୍ତି ଠାବ। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ପୌର ପରିଷଦରୁ 72 ଲକ୍ଷ ଟଙ୍କା ଅଗ୍ରିମ ଉଠାଇ ପୈଠ କରିନାହାନ୍ତି କିଛି କର୍ମଚାରୀ। ଆକାଉଣ୍ଟ ବିଭାଗରେ ଚାଲିଛି ଖୋଳତାଡ଼। ରାଜା ଚକ୍ର ଲିଙ୍କରେ ଆଉ ଦୁଇ ଜଣ ଗିରଫ। ଶୁଆକାଟିରୁ ଦୁଇ ଜଣଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଗିରଫ ପ୍ରଭାତ ପଟ୍ଟନାୟକ ଓ ସୁଶାନ୍ତ ସାମଲଙ୍କ ଆକାଉଣ୍ଟରୁ ରାଜା ଚକ୍ର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା କୋଟି କୋଟି ଟଙ୍କା।